ନମସ୍କାର, ମୁଁ ଇତିଶ୍ରୀ ଏବଂ ରୋଜଗାରର ଆଉ ଗୋଟେ ନୂଆ ଏପିସୋଡ ସହିତ ଆସିକି ପହଞ୍ଚି ଯାଇଛି ଆପଣଙ୍କ ଆଗରେ। ଆଜିର ରୋଜଗାରରେ ଦେଖିବା ଢେଙ୍କାନାଳ ସପ୍ତଶଯ୍ୟାରେ କିଛି ଆଦିବାସୀ ମହିଳା କେମିତି କରୁଛନ୍ତି ଅମୃତଭଣ୍ଡା ଚାଷ, ଯାହାର ଚାହିଦା ଏବେ ବିଦେଶୀ ମାର୍କେଟରେ। ଆଜିର ରୋଜଗାରରେ ଦେଖିବା ରାଉରକେଲାର ଜଣେ ଉଦ୍ୟୋଗୀ କିଭଳି କରୁଛନ୍ତି ଅର୍କିଡ୍ ଫୁଲର ବ୍ୟବସାୟ ଏବଂ ଠିକାଦାରୀରୁ ସେ ବର୍ତ୍ତମାନ ଫୁଲ ବ୍ୟବସାୟୀ। ଏବଂ ଆଜିର ରୋଜଗାରରେ ଦେଖିବା ବ୍ୟବସାୟିକ ଭିତ୍ତିରେ କେମିତି କରିବେ ଗୋପାଳନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଢେଙ୍କାନାଳ ସପ୍ତଶଯ୍ୟାରେ କିଛି ଆଦିବାସୀ ମହିଳାଙ୍କ ବାଡ଼ିରେ ଏମିତି ଆପେ ଆପେ କିଛି ଅମୃତଭଣ୍ଡା ଗଛ ଉଠିଥିଲା। ଘରର ଯେଉଁ ୟୁଜ୍ ହୁଏ ପାଣି, ସେଇଥିରେ ଇଏ ଗଛ ବଢ଼ିଥିଲା, ବଢ଼ିଆ ଫଳ ଫଳିଥିଲା। ଏକୁ ଦେଖିକି କିଛି ଏଗ୍ରିକଲଚରାଲ ପ୍ରଡ୍ୟୁସର ଗ୍ରୁପ୍ ଏମାନଙ୍କୁ ପ୍ରୋତ୍ସାହିତ କଲେ ଅଧିକ ଅମୃତଭଣ୍ଡା ଚାଷ କରିବା ପାଇଁ। ଏବଂ ଇଏ ଅମୃତଭଣ୍ଡା ବର୍ତ୍ତମାନ ବିଦେଶୀ ମାର୍କେଟ ଇଂଲଣ୍ଡ ଏବଂ ଆୟାରଲାଣ୍ଡରେ ଚାହିଦା ବେଶ ଏ ଅମୃତଭଣ୍ଡାର ରହୁଛି, ଚହଳ ପକେଇଛି ଏ ଅମୃତଭଣ୍ଡା। କେମିତି ରହିଥିଲା ଇଏ ଯାତ୍ରା ଏବଂ କେମିତି ଅମୃତଭଣ୍ଡା ଚାଷ ହେଉଛି, ପ୍ରତାପ ବରାଳଙ୍କର ରିପୋର୍ଟରେ ଚାଲନ୍ତୁ ଦେଖିବା।
ଆମ ଗଛର ଫଳ ଯାଇକି ବାହାର ଦେଶ ଲୋକ ମଧ୍ୟ ଖାଇପାରୁଛନ୍ତି।
ବି ଆସିଛି ପୁଣି ଆମର ତିନିଟି ଜାଗାକୁ ଏକ୍ସପୋର୍ଟ ହେଇଛି। ପ୍ରଥମ ଲଟ୍ଟି ଯାଇଥିଲା ଲଣ୍ଡନ ଯାଇଥିଲା, ସେକେଣ୍ଡ ଲଟ୍ଟି ଆମର ଯେଉଁ ଆୟାରଲାଣ୍ଡ ଯାଇଥିଲା, ଥର୍ଡ଼ ବି ଆଉଥରେ ଆୟାରଲାଣ୍ଡ ତା ପାଇଁ ଜିନିଷ ଯାଇକି କଲିକତା ଏୟାରପୋର୍ଟରେ ରେଡ଼ି ହେଇକି ଅଛି।
ବିଦେଶର ପରିବା ବଜାରରେ ଢେଙ୍କାନାଳ ସପ୍ତଶଯ୍ୟାର ଦେଶୀ ଅମୃତଭଣ୍ଡାର ପ୍ରବଳ ଚାହିଦା। ଗତ କିଛିଦିନ ଭିତରେ ଲଣ୍ଡନକୁ ଦୁଇଥର ଏବଂ ଆୟାରଲାଣ୍ଡକୁ ଥରେ ଯାଇସାରିଲାଣି ଟନ୍ ଟନ୍ ଅମୃତଭଣ୍ଡା। ଜୈବିକ ପଦ୍ଧତିରେ ଚାଷ ହେଉଛି, ତେଣୁ ବହୁତ ଦିନ ପର୍ଯ୍ୟନ୍ତ ତଟକା ରହିବା ସହିତ ଏ ଅମୃତଭଣ୍ଡାର ସ୍ୱାଦ ମଧ୍ୟ ଖୁବ୍ ଭଲ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଆପଣ ଭାବୁଥିବେ ପୁରା ଭୂମିକା ବନ୍ଧା ସରିଲାଣି, କିନ୍ତୁ କାହା କଥା କହୁଛୁ ସେ ନେଇ କୌଣସି ସୂଚନା ଦେଇନୁ। ଆମେ କହୁଛୁ ଢେଙ୍କାନାଳ ସପ୍ତଶଯ୍ୟା ମାଝୀସାହି ଆଦିବାସୀ ମହିଳାମାନଙ୍କର ସଫଳତାର କଥା। ଏମାନଙ୍କ ବାଡ଼ିର ଅମୃତଭଣ୍ଡା ଚାଖିଲେଣି ଇଂଲଣ୍ଡ ଏବଂ ଆୟାରଲାଣ୍ଡର ଲୋକେ। ଥରେ ଚାଖି ସାରିବା ପରେ ବାରମ୍ବାର ନେବା ପାଇଁ ଅର୍ଡର ବି ଦେଇସାରିଲେଣି।
ଆମେ ଯେଉଁ ଆମର ତିନିଟି ଜାଗାକୁ ଏକ୍ସପୋର୍ଟ ହେଇଛି। ପ୍ରଥମ ଲଟ୍ଟି ଯାଇଥିଲା ଲଣ୍ଡନ ଯାଇଥିଲା, ସେକେଣ୍ଡ ଲଟ୍ଟି ଆମର ଯେଉଁ ଆୟାରଲାଣ୍ଡ ଯାଇଥିଲା, ଥର୍ଡ଼ ବି ଆଉଥରେ ଆୟାରଲାଣ୍ଡ ତା ପାଇଁ ଜିନିଷ ଯାଇକି କଲିକତା ଏୟାରପୋର୍ଟରେ ରେଡ଼ି ହେଇକି ଅଛି, ଆଉ ବୋଧେ ଆଜିକାଲି ଭିତରେ ପଳେଇବ। ତା ବାଦ ଆମର ଆଉ ଗୋଟିଏ ଅର୍ଡ଼ର ବି ଆସିଛି, ପୁଣି ଲଣ୍ଡନ ପାଇଁ ଆସିଛି। 7 କୁଇଣ୍ଟାଲ ଅର୍ଡ଼ର ଥିଲା, ବଟ୍ ଆମେ ଗୋଟେ ଟନ୍ ମାଲ ପଠାଇଥିଲୁ। ସେ ବି ଯେମିତି ଦେଖିଲେ ଜିନିଷ ଭଲ ଅଛି, ସେମାନେ କହିଲେ ଗୋଟେ ଟନ୍ ଯଦି ଅଛି ଠିକ୍ ଅଛି, ଆମେ ପଠାଇବୁ। ସେ ଯାଇନି, ତାର ୱିଦିନ୍ 4 ଦିନ ଭିତରେ ଆମକୁ ପୁଣି ସେମାନେ କହିଲେ ଆପଣ ଆଉ ଦେଢ଼ ଟନ୍ ଆମକୁ ଦିଅନ୍ତୁ। ଦେଢ଼ ଟନ୍ ଦେଲୁ। ସେ ଦେଢ଼ ଟନ୍ ଗଲା ପରେ ପୁଣି ଏବେ ଦେଢ଼ ଟନ୍ ମାଲ ଯାଇଛି।
ଏଗ୍ରୋ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଯେଉଁ ଆମର ଏଫପିଓ ଅଛି, ତା ସହାୟତାରେ ବିଭିନ୍ନ ଯେଉଁ ସପ୍ତଶଯ୍ୟାର ଆଦିବାସୀ ମହିଳାମାନେ ଅଛନ୍ତି, ସେମାନେ ସାଧାରଣ ଭାବରେ ଅର୍ଗାନିକ୍ ଯେଉଁଟାକି ଜୈବିକ ଉପାୟରେ ଅମୃତଭଣ୍ଡା ଚାଷ କରିଛନ୍ତି। ତ ସେଇମାନଙ୍କ ଜମିରୁ ଅମୃତଭଣ୍ଡା କଲେକ୍ସନ୍ କରିକି ଆମର ସେଇ ଏଫପିଓ ମାଧ୍ୟମରେ ଆମେ ଗୋଟେ ଟନ୍ରୁ ଅଧିକ ଲଣ୍ଡନକୁ ପଠାଇଛୁ।
ଏ ମହିଳାମାନେ ପ୍ରଥମେ ନିଜ ନିଜ ବାଡ଼ିରେ ଅମୃତଭଣ୍ଡା ଗଛ ଲଗାଇଥିଲେ। ଏ ଅଞ୍ଚଳରେ ପାଣି ସମସ୍ୟା ରହିଛି, ତେଣୁ ସେମାନଙ୍କୁ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ପରାମର୍ଶ ଦିଆଗଲା ଅମୃତଭଣ୍ଡା ଲଗାଇବା ପାଇଁ। ସେମାନେ ମଧ୍ୟ ପରୀକ୍ଷାମୂଳକ ଭାବେ ଏ ଗଛ ଲଗାଇଲେ। ଗଛଗୁଡ଼ିକର କିଛି ଅଧିକ ଯତ୍ନ ନେବା ଦରକାର ପଡ଼ିଲାନି। ଘରର ଗାଧୁଆ ଏବଂ ବାସନ ଧୁଆ ପାଣିରେ ବଞ୍ଚି ରହିଥିଲା ଏବଂ ମାତ୍ର ଦୁଇ ତିନୋଟି ଗଛରେ ଏବେ ଥରକେ ଫଳୁଛି 40ରୁ 50 କିଲୋ ଅମୃତଭଣ୍ଡା।
ସପ୍ତଶଯ୍ୟାର ଆଗ୍ରୋ ଇଣ୍ଡଷ୍ଟ୍ରିର ଜଣେ କହିଲେ ଆଉ ଏମିତି ଗଛ ଲଗାଅ, ତାହେଲେ ହଉ ଦେଖିବା ଲଗାଇବା। ଆଉ ଏହା ଭାବି ଆମେ ଲଗେଇଲୁ। ଗୋଟେ ଯୋଡ଼େ ଏମିତି ଗଛ ବଞ୍ଚିଛି। ଆଉ ତାହେଲେ ସେ ଗଛରୁ ଆମେ ଉପକୃତ ହେଉଛୁ, ନିଜେ ଖାଉଛୁ, ଆଉ ମଧ୍ୟ ଆମ ଗଛର ଫଳ ଯାଇକି ବାହାର ଦେଶ ଲୋକ ମଧ୍ୟ ଖାଇପାରୁଛନ୍ତି।
ସେମାନଙ୍କୁ ଆମେ ଚିନ୍ତା କଲୁ ଯେ ଏଟା ତ ଯେହେତୁ ଡ୍ରାଏ ଏରିଆ, ତେଣୁ ଆମେ ଚେଷ୍ଟା କଲୁ ଯେ ତାଙ୍କୁ କହିଲୁ ଯେ ତୁମେ ଗୋଟେ କାମ କର, ଏଠି ପାଣି ତ ସର୍ଟ ଅଛି, ତେବେ ତୁମେ ଏଠି ଅମୃତଭଣ୍ଡା ଚାଷ କର। ତ ଯେହେତୁ କ୍ଲାଇମେଟ୍ ଅମୃତଭଣ୍ଡା ପାଇଁ ସୁଟ୍ କରୁଛି।
ସକ୍ସେସ୍ ହେଇଛନ୍ତି।
ଆଜ୍ଞା, ସେମାନେ ଯେହେତୁ ଆମ କଥା ମାନି ଅମୃତଭଣ୍ଡା ଗଛ ଲଗେଇଲେ, ଲଗେଇଲା ପରେ ଭଲ ପ୍ରଡକ୍ସନ୍ ଆସିଲା। ଏଠି ତାଙ୍କର ବହୁତ ମାନେ ଖତ ମତ ଅଛି, ସେ ଖତ ମତ ଦେଇକି ସେମାନେ ଜୈବିକ ଉପାୟରେ ଚାଷ କଲୁ।
ଖାଲି ଅମୃତଭଣ୍ଡା ନୁହେଁ, ତା ସହିତ ଟମାଟୋ, ବିନ୍ସ, ବାଇଗଣ ଏବଂ କାକୁଡ଼ି ଆଦି ପନିପରିବା ମଧ୍ୟ ଏମାନେ ଚାଷ କରନ୍ତି। କିନ୍ତୁ ବେପାରୀମାନେ ଏମାନଙ୍କଠୁ କମ୍ ଦାମରେ ପରିବା ନେଇ ଉଚ୍ଚ ମୂଲ୍ୟରେ ବଜାରରେ ବିକ୍ରି କରିଥାନ୍ତି। ତେଣୁ ଏହି ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଆଗକୁ ଆସିଲେ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ। ଆଦିବାସୀ ଚାଷୀଙ୍କୁ ଏମାନେ ଚାଷ ପାଇଁ ସାହାଯ୍ୟ କଲେ ଏବଂ ସେମାନଙ୍କୁ ବେପାରୀଙ୍କ କବଳରୁ ବି ରକ୍ଷା କଲେ। ଫଳରେ ଆଦିବାସୀ ମହିଳାଙ୍କର ଆୟ ବଢ଼ିଲା ଆଉ ଉତ୍ସାହ ବି। ସେମାନଙ୍କର ନିଷ୍ଠା ଏବଂ ଆଗ୍ରହ ତାଙ୍କୁ ସଫଳତା ଆଣିଦେଇଛି, ସ୍ୱାବଲମ୍ବୀ ବି କରିପାରିଛି।
ସଂସାଇଲ ଗଲୁ କି ଆମେ ମାଝି ସାହି ଗଲୁ, ଆଉ ଦୁଇ ତିନିଟା ଯେତେବେଳେ ଟ୍ରାଇବାଲ୍ ଏରିଆ ଆମେ ଯାଇକି ଦେଖିଲୁ ସମସ୍ତଙ୍କ ବାରିରେ ଅମୃତଭଣ୍ଡା, ଯେଉଁ ଦେଶୀ ଭେରାଇଟି ଅମୃତଭଣ୍ଡା ଯେଉଁଠି ହେଉଛି, କୌଣସି ରୋଗ ପୋକ ନାହିଁ, କିଛି ନାହିଁ, ବହୁତ ସୁସ୍ଥ ସବଳ ଗଛ, ଶାଗୁଆ ଶାଗୁଆ ଭେରାଇଟିର ହେଉଛି। ତାଙ୍କୁ ପଚାରିଲୁ, ମା, ଏ ଗଛ କେମିତି, କେତେ ଦିନରେ ଫଳ ହେଉଛି, କ'ଣ ହେଉଛି? ଆମେ ବି ଫଳ ତୋଳିକି ଆଣିଲୁ ତାଙ୍କର ଗୋଟେ ଦୁଇଟା ଆଣି ଦେଖିଲୁ, ସେ ଫଳ 10 ଦିନ ଆଜ୍ଞା ରହିଲା ପରେ ବି ସେ ନତପତ ହେଉନି, କିଛି ନାହିଁ, ସେମ୍ ଶାଗୁଆ ହେଇକି ରହୁଛି। ତ ଆମେ ଦେଖିଲୁ ତାହେଲେ ଏଇଟା ଯଦି ହେଇପାରୁଛି, ତାହେଲେ ଏଇଟା ୟାର ଗୋଟେ ଭଲ ଆମର କ'ଣ ବିଜନେସ୍ ଅପରଚୁନିଟି ବାହାରିବ।
ହଁ ସାର୍, ସେଇଟା ଟେଷ୍ଟି ରହୁଛି। ଏଇଟା ଆମର କିଛି ସାର ଫାର କିଛି ଦିଆ ହେଉନି, ଆଉ ସେମିତି ଖାଲି ଖତରେ କରାହେଉଛି। ଯଦି ସରକାର ଆମକୁ ଟିକେ କିଛି ପଇସା ପତ୍ରରେ ସହାୟତା କରନ୍ତି, ତାହେଲେ ଆମେ ଆହୁରି ବହୁତ ବହୁତ ମାତ୍ରାରେ ଆମେ ଚାଷ କରିବୁ ଅମୃତଭଣ୍ଡାକୁ। ଆମର ସାର୍ ସବୁ ପ୍ରାୟ ଘରେ, ଆମର ଏଇଠି 35 ଘର, ଆମ ଗାଁରେ 35 ଘର ସମସ୍ତେ କରୁଛନ୍ତି ଅମୃତଭଣ୍ଡା।
କେବଳ ମାଝୀ ସାହି ନୁହେଁ, ସଂସାଇଲ, ଭୁଆଁରାନାଳି ଏବଂ ଘଟିପିରି ଆଦି ଅଞ୍ଚଳରୁ ମଦନ ମୋହନ ଏବଂ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ଅମୃତଭଣ୍ଡା ସଂଗ୍ରହ କରୁଛନ୍ତି। ପରେ ଆପେଡା ଏବଂ ଭାରତ ସରକାରଙ୍କ ପାଲାଡିୟମ ସହାୟତାରେ ବିଦେଶକୁ ଯାଇପାରୁଛି ଏଠାରୁ ଅମୃତଭଣ୍ଡା। ଅଳ୍ପ ପରିଶ୍ରମ କରିକି ଅଧିକ ଫଳ ପାଉଛନ୍ତି ଏଠାକାର ଆଦିବାସୀ ମହିଳା।
ଆମ ଉଦ୍ୟାନ କୃଷି ବିଭାଗ ତରଫରୁ ଯେଉଁ ଚାଷୀମାନେ ସବୁ ଅମୃତଭଣ୍ଡା ଚାଷ କରିଥିଲେ, ସେଇମାନଙ୍କୁ କଲେକ୍ସନ୍ କରିକି, ସେମାନଙ୍କଠୁ ଅମୃତଭଣ୍ଡା କଲେକ୍ସନ୍ କରିକି ମଦନ ମୋହନ ଏଫପିଓର ଯେଉଁ ସିଇଓ ଅଛନ୍ତି ଆମର ପ୍ରଭାତ ବାବୁ, ତାଙ୍କରି ଉଦ୍ୟମରେ ପାଲାଡିୟମ୍ ଆମର ଯେଉଁ ଗଭର୍ଣ୍ଣମେଣ୍ଟରେ କୃଷି ଭବନରେ ଅଛନ୍ତି, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ତରଫରୁ ଯେଉଁ କନସଲଟାନ୍ସି ଅଛନ୍ତି, ତାଙ୍କ ମାଧ୍ୟମରେ ଆପେଡ଼ା ସହଯୋଗରେ ଆମେ ସେଇଟା ଆୟାରଲାଣ୍ଡକୁ ପଠାଇ।
କେବଳ ଅମୃତଭଣ୍ଡା କାହିଁକି, ଯେଉଁମାନେ ଅନ୍ୟ କିଛି ଫଳ ପନିପରିବା ଚାଷ କରିବାକୁ ଚାହିଁବେ, ସେମାନଙ୍କ ପାଇଁ ଉଦ୍ୟାନ କୃଷି ବିଭାଗ ତରଫରୁ ଚାରା, ଖତଠୁ ନେଇ ଜଳସେଚନ ପର୍ଯ୍ୟନ୍ତ ଖର୍ଚ୍ଚର 90% ପର୍ଯ୍ୟନ୍ତ ସହାୟତା ଦିଆଯାଉଛି।
ଆମେ କହି ରଖିବୁ ଯେ ଉଦ୍ୟାନ କୃଷି ବିଭାଗ ତରଫରୁ ଆମେ ଆମର ଯେଉଁ ସ୍ପେଶିଆଲ ଫ୍ରୁଟ୍ ସ୍ପେସିଫିକ୍ ସ୍କିମ୍ ଅଛି, ସେଥିରେ ଆମେ ଚାଷୀ ଭାଇମାନଙ୍କୁ ଅମୃତଭଣ୍ଡା ଚାଷ କରିବା ପାଇଁ ହେକ୍ଟରକୁ ଲକ୍ଷେ ଟଙ୍କା ହିସାବରେ ସହାୟତା ରାଶି ଦେଉଛୁ। ଏଥିରେ ଆମେ ବିନାୟକ ଭେରାଇଟିର ଚାରା ଦେଉଛୁ ଏବଂ ଅନ୍ୟାନ୍ୟ ଖତ ସାର ବ୍ୟବହାର କରିବା ପାଇଁ ଖତ ଏବଂ ଜୈବିକ ଖତ ସବୁ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ସହାୟତା ରାଶି ଦେଉଛୁ। ତା ସହିତ ଆମର ଯେଉଁ ଆଦିବାସୀ ମହିଳା କେମିତି ଅଧିକରୁ ଅଧିକ ଚାଷ କରିପାରିବେ, ତେଣୁ ସେମାନଙ୍କୁ ଯଦି ଶଙ୍କର କିସମ ପନିପରିବା ଚାଷ କରିବେ, ଶତକଡ଼ା 90 ଭାଗ ସହାୟତା ଦିଆହେଉଛି। ଆଉ ବୁନ୍ଦା ଫୁଆରା ଜଳସେଚନ ଯେଉଁ ବ୍ୟବହାର କରିବା ପାଇଁ, କେମିତି ଜଳସେଚନ ଠିକ୍ ଭାବରେ କରିପାରିବେ, ସେଥିପାଇଁ ମଧ୍ୟ ଶତକଡ଼ା 90 ଭାଗ ରିହାତିରେ ତାଙ୍କୁ ଆମେ ଜଳସେଚନ ଯେଉଁ ପାଇପ୍ ସବୁ ଯୋଗାଇ ଦେଉଛୁ।
ଆଗକୁ ଅନ୍ୟାନ୍ୟ ପନିପରିବା ବି କିଭଳି ବିଦେଶକୁ ପଠାଯାଇପାରିବ, ସେ ନେଇ ଲକ୍ଷ୍ୟ ରଖାଯାଇଛି। ଆପଣ ଦେଖିଲେ ତ ଅମୃତଭଣ୍ଡା ଚାଷ କରିକି କେମିତି ସ୍ୱାବଲମ୍ବୀ ହେଇପାରିଛନ୍ତି ଏ ଆଦିବାସୀ ମହିଳାମାନେ ଏବଂ ପ୍ରତ୍ୟେକ ଘରେ ବର୍ତ୍ତମାନ ଅମୃତଭଣ୍ଡା ଚାଷ ଚାଲିଛି। ବର୍ତ୍ତମାନ ଯାହା ବିଷୟରେ କଥା ହେବା, ସେ ଠିକାଦାରୀ କରୁଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କର ବର୍ତ୍ତମାନରେ ଆଉ ଠିକାଦାରୀ କଲେନି, ଚାଷକୁ ଆସିଲେ। ପ୍ରଥମେ ଜୈବିକ ଚାଷ କଲେ, କିଛି ପରିବା ଚାଷ କଲେ, କିନ୍ତୁ 2022ରୁ ସେ କରୁଛନ୍ତି ଅର୍କିଡ୍ ଫୁଲ ଚାଷ। ଏତେ ଭଲ ଅର୍କିଡ୍ ଫୁଲ ବ୍ୟବସାୟ ତାଙ୍କର, ବାର୍ଷିକ ବର୍ତ୍ତମାନ ତାଙ୍କର ଟର୍ଣ୍ଣ ଓଭର ପାଖାପାଖି 16 ଲକ୍ଷ ଟଙ୍କା। ସେ କିଏ ଏବଂ କେମିତି ଚାଲିଛି ତାଙ୍କର ଅର୍କିଡ୍ ଚାଷ, ଦେଖିବା ଅଶୋକ ଦାସଙ୍କର ଆମର ଏଇ ରିପୋର୍ଟରେ। ମାଟିର ମଣିଷ, ମାଟିରେ ଜୀବନ, ମାଟିରେ ଫୁଟାଇଛନ୍ତି ସେ ସୁନାର ହସ। ଗୋଟେ ସମୟରେ ବାଲି ସିମେଣ୍ଟକୁ ନେଇ ଜୀବନ ବିତାଉଥିବା ମଣିଷଟି ଏବେ ପାଲଟି ଯାଇଛନ୍ତି ଗୋବର, ଗୋମୂତ୍ର, ଭର୍ମି କମ୍ପୋଷ୍ଟ ସହିତ ଲଟପଟ ହେଉଥିବା ଜୈବିକ ଚାଷୀ। ଆଉ ଏଇ ବିରାଟ ପରିବର୍ତ୍ତନ ତାଙ୍କ ଜୀବନରେ ଆସିଥିଲା ପତ୍ନୀଙ୍କ ଅଚାନକ ମୃତ୍ୟୁ ପରେ। ମାନସିକ ବିଷାଦରେ ଭରା ସେ ଆଉ ବାହାରେ ଠିକାଦାରୀ କରିବାରେ ମନ ବଳେଇଲେନି, ଘରକୁ ଫେରି ଆସିଲେ।
ନିଜର 6 ଏକର ଜାଗାରେ ଆରମ୍ଭ କଲେ ପନିପରିବା ଚାଷ, କିନ୍ତୁ ଜୈବିକ ଚାଷ ବା ନ୍ୟାଚୁରାଲ ଫାର୍ମିଂ କରିବାକୁ ସ୍ଥିର କଲେ। 2015ରୁ ଆରମ୍ଭ କଲେ ଚାଷୀ ଜୀବନ। ଆମେ କହୁଛୁ ରାଉରକେଲା କଂସର ଗାଁର ଅରବିନ୍ଦ ମହାନ୍ତିଙ୍କର କଥା।
2015ରେ ଯେତେବେଳେ ପୁରା ଏ ବେରେନ୍ ଲ୍ୟାଣ୍ଡ, ଏକଦମ କିଛି ବି ନଥିଲା, ତ ଏଠି ଫାଷ୍ଟ ମୁଁ ଭାବିଲି ଜମିଟା ଯଦି ସମତଳ ନ ହେବ ତାହେଲେ ମୁଁ ଖରା, ବର୍ଷା, ଶୀତ ତିନି ଋତୁରେ ଚାଷ କରିପାରିବିନି। ସମତଳ କରିବା ପାଇଁ ଗୋଟେ ଛୋଟିଆ ପୋଖରୀଟେ କଲି। ସେ ମାଟି ଉଠେଇକି ପୁରା ମୋର ଯେଉଁ 6 ଏକର ଜାଗା ସେଟାକୁ ମୁଁ ସମତଳ କରିଦେଲି। ଆଉ ନୂଆ ମାଟି ଯେହେତୁ ପଡ଼ିଲା, ତ ମାଟିଟା ଅର୍ଗାନିକ୍ ଥିଲା, ଏଥିରେ ଇନଅର୍ଗାନିକ୍ ସେଟା ବହୁତ ତଳେ ରହିଗଲା। ତ ତାପରେ ମୁଁ ମୋ ପାଖରେ ଗାଈ ଥିଲା, ଗାଈ ଗୋବର ଗୋମୂତ୍ର ନେଇକି ମୁଁ ନ୍ୟାଚୁରାଲ୍ ଫାର୍ମିଂ ଆରମ୍ଭ କଲି।
2022ରେ ଅରବିନ୍ଦ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ଜାଣିବାକୁ ପାଇଲେ। ତେଣୁ ନ୍ୟାସନାଲ ହର୍ଟିକଲଚର ବୋର୍ଡକୁ ଅର୍କିଡ୍ ଚାଷ ସହାୟତା ପାଇଁ ଆବେଦନ କଲେ। 1 ଏକର ଜାଗାରେ ଆରମ୍ଭ କଲେ ଅର୍କିଡ୍ ଚାଷ। ଚାରା ବେଙ୍ଗାଲୁରୁରୁ ଆଣିଲେ। ଡେଣ୍ଡ୍ରୋବିୟମ୍ ହ୍ୱାଇଟ୍ ଏବଂ ଡେଣ୍ଡ୍ରୋବିୟମ୍ ସୋନିଆ ଏ ଦୁଇ ପ୍ରଜାତିର ଅର୍କିଡ୍ ଚାଷ ଅରବିନ୍ଦ ଆରମ୍ଭ କଲେ। ନ୍ୟାସନାଲ ହର୍ଟିକଲଚର ବୋର୍ଡ ସହିତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସହାୟତାରେ ଅରବିନ୍ଦ ଆଜି ରୋଜଗାର କରିପାରୁଛନ୍ତି ଲକ୍ଷାଧିକ ଟଙ୍କା। ଗତ 2 ବର୍ଷରେ ତାଙ୍କର ଉତ୍ପାଦିତ ଅର୍କିଡ୍ କଟକ, ପୁରୀ, କଲିକତା, ବାଙ୍ଗାଲୋର ରପ୍ତାନୀ ହେଉଥିବା ବେଳେ ଆଗାମୀ ଦିନରେ ବିଦେଶକୁ ରପ୍ତାନୀ କରିବାର ଲକ୍ଷ୍ୟ ରଖିଛନ୍ତି ଅରବିନ୍ଦ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୋଜେକ୍ଟ ଥିଲା NHB, national horticulture board. ସେଇ ନ୍ୟାସନାଲ୍ ହର୍ଟିକଲଚର ବୋର୍ଡ଼ରେ ମୁଁ ଆବେଦନ କଲି। ଆବେଦନ କଲା ପରେ ଏଇଟା ମୋର ପାସ୍ ହେଇଗଲା। ପାସ୍ ହେଇଗଲା ପରେ ମୁଁ 1 ଏକରରେ ଅର୍କିଡ଼ ଚାଷ କଲି। ସେଥିରେ 50% ସବସିଡ଼ି ବି ଅଛି ଆଉ ମୁଁ ଏଭେଲ୍ ବି କରିସାରିଲିଣି। ଆଉ ବାକି ଯେତିକି ଲୋନ୍ ଅଛି ଫୁଲ ବିକିକି ମୁଁ ଆରାମସେ ପରିଶୋଧ କରିପାରୁଛି। ମୁଁ ଭାବୁଛି 2 ବର୍ଷ ଭିତରେ ପୁରା କ୍ଲିଅର୍ ହେଇଯିବ, ଆଉ ବାକି 5-6 ବର୍ଷ ମୁଁ ପ୍ରଫିଟ୍ କିଛି ପାଇବି।
ଅରବିନ୍ଦ ନିଜେ ଭଲ ରୋଜଗାର କରୁଛନ୍ତି, ତା ସହିତ 8ଟି ପରିବାରକୁ ରୋଜଗାର ଯୋଗାଇ ଦେଇଛନ୍ତି। ଏବେ ବର୍ଷକୁ 15ରୁ 16 ଲକ୍ଷ ଟଙ୍କା ସେ ରୋଜଗାର କରୁଥିବା ବେଳେ ଖୁବ୍ ଜଲ୍ଦି ସମସ୍ତ ଋଣ ପରିଶୋଧ କରି ଅଧିକ ଲାଭ ପାଇବା ପାଇଁ ବେଶ ଆଶାବାଦୀ ସେ। ତାଙ୍କର ଏଇ 10 ବର୍ଷର ଯାତ୍ରାକୁ ନେଇ ପରିବାର ଲୋକେ ଖୁବ୍ ଖୁସି ଥିବାବେଳେ ଅନେକ ତାଙ୍କଠୁ ପ୍ରେରଣା ପାଇ ନିଜେ ବି କୃଷି ଉଦ୍ୟୋଗୀ ହେଇସାରିଲେଣି।
ମୋର 8 ଜଣ ଲୋକ କାମ କରୁଛନ୍ତି ପରମାନେଣ୍ଟଲି, 8ଟି ପରିବାର ବଞ୍ଚୁଛନ୍ତି। ତ ଯଦି ଏଭରେଜ ଯଦି ଦେଖାଯିବ ମନ୍ଥଲି, ତ ଏଇଟା ପ୍ରାୟ ଲକ୍ଷେ 20-25 ହଜାର ଟଙ୍କା ଏଭରେଜ ଆସିବ ମାସିକ। ଆଉ ବର୍ଷକୁ ମୋର ପ୍ରାୟ ସେମିତି 15-16 ଲକ୍ଷ ଟଙ୍କା ମୁଁ ପାଇଯାଉଛି।
ଏଠି ଯେବେ ଭାଇ ଷ୍ଟାର୍ଟ କଲା, ଫାଷ୍ଟ ଆମେ ଦେଖୁଥିଲୁ କି ସେ କ'ଣ ଗୋଟେ ତା'ର ନିଜର ବସିକି ଅର୍ଗାନିକ୍ ଇଏରେ ପୁରା ଯିବାକୁ ଚେଷ୍ଟା କରୁଛି। ଆଉ ଏବେ ଏଠି ଆସି ଦେଖିବାକୁ ଫୁଲ ଭରି ଯାଇଛି। ଆଉ ଏଇଟା ତା'ର ଯେଉଁ ପରିଶ୍ରମ ଆଉ ତା'ର ଉପଯୁକ୍ତ ସେ ପାରିଶ୍ରମିକ ବି ପାଉଛି।
ଆଜି ଅରବିନ୍ଦ କେବଳ ଚାଷୀ ହୋଇ ରହିନାହାନ୍ତି, ଚାଷୀଙ୍କୁ ଦେଉଛନ୍ତି ଟ୍ରେନିଂ। କେଭିକେ ତରଫରୁ କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକରେ ଚାଷୀଙ୍କୁ ମୋଟିଭେଟ୍ କରୁଛନ୍ତି ଜୈବିକ ଚାଷ ପାଇଁ। ତା ଛଡ଼ା ତାଙ୍କ ଫାର୍ମକୁ ବି ଚାଷୀ ଆସନ୍ତି ଭର୍ମି କମ୍ପୋଷ୍ଟ ତିଆରି ଶିଖିବା ପାଇଁ।
ଅର୍ଗାନିକ୍ ଫାର୍ମର୍ସ ମାନଙ୍କର ମୋଟିଭେଟର ହିସାବରେ କେଭିକେ ତରଫରୁ କାମ କରୁଛି। ଆଉ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି, ତ ମୁଁ ସେଥିରେ ଜଣେ ତାର ଜଣେ ଚାଷୀ ଆଉ ମୋଟିଭେସନାଲ୍ ସ୍ପିକର ଅନ୍ୟ ଚାଷୀମାନଙ୍କ ପାଇଁ। ବହୁତ ଚାଷୀ ଏଠି ଆସନ୍ତି, ପ୍ରାୟ ବର୍ଷକୁ 150-200 ଚାଷୀ ଆସନ୍ତି। ତ ସେମାନେ ମୁଁ କେଉଁ ହିସାବରେ କାମ କରୁଛି, କ'ଣ କରୁଛି, ସେମାନେ ସବୁ ଦେଖନ୍ତି, ଜାଣନ୍ତି, ଶିଖନ୍ତି।
MIDH, Mission for Integrated Development of Horticulture, ୟା ମାଧ୍ୟମରେ ସେ ମଧ୍ୟ ବିଭିନ୍ନ ପ୍ରୋଟେକ୍ଟେଡ଼ ଷ୍ଟ୍ରକ୍ଚର କରିକି ତା ମଧ୍ୟରେ ସେ ଏ ଫୁଲ ଚାଷ କରିପାରିବ। ତେଣୁ ସରକାରଙ୍କର ଯେଉଁ କେନ୍ଦ୍ର ଯୋଜନା କିମ୍ବା ରାଜ୍ୟ ଯୋଜନା, ଯେକୌଣସି ଯୋଜନା ମାଧ୍ୟମରେ ଜଣେ ଏ ଯେଉଁ ଫୁଲ ଚାଷ କିମ୍ବା ଅନ୍ୟାନ୍ୟ ହାଇ ଭ୍ୟାଲ୍ୟୁ କ୍ରପ୍ ନେଇକରି ସିଏ ସ୍ୱାବଲମ୍ବୀ ହେଇପାରିବ।
ଆଜି ଅରବିନ୍ଦ କେବଳ ଚାଷୀ ହୋଇ ରହିନାହାନ୍ତି, ଚାଷୀଙ୍କୁ ଦେଉଛନ୍ତି ଟ୍ରେନିଂ। ଅରବିନ୍ଦ ଡେରିରେ ଆରମ୍ଭ କଲେ ସତ, କିନ୍ତୁ ଚାଷୀ ଭାବରେ ତାଙ୍କର ସଫଳତା ତାଙ୍କ ଦୃଢ଼ ନିଶ୍ଚୟର ଫଳ। ଆପଣ ଦେଖିଲେ ତ କିଭଳି ଚାଲିଛି ବର୍ତ୍ତମାନ ଅର୍କିଡ୍ ଚାଷ। 1 କୋଟି ଟଙ୍କା ସେ ବିନିଯୋଗ କରିଥିଲେ ଚାଷ କରିବା ପାଇଁ ଏବଂ ସବସିଡି ତାଙ୍କୁ ସରକାର ବି ଯୋଗାଇ ଦେଇଛନ୍ତି ଏବଂ ଏତେ ସୁନ୍ଦର ଅର୍କିଡ୍ ଫୁଲ ବ୍ୟବସାୟ ତାଙ୍କର ବର୍ତ୍ତମାନ ଚାଲିଛି।
ଆଜି ଆମ ସହିତ ଅଛନ୍ତି ପ୍ରାଣୀଧନ ବିଶେଷଜ୍ଞ ଡକ୍ଟର ଏଲ୍ କେ ଆଇଚ୍। ତାଙ୍କଠୁ ଆଜି ଜାଣିବା ବ୍ୟବସାୟିକ ଭିତ୍ତିରେ ଜଣେ ଗୋପାଳନ କାହିଁକି କରିବ, କେତେ ଲାଭ ଏବଂ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ ରୋଜଗାରକୁ ପୁଣି ଥରେ। ଯଦି ଜଣେ ଯୁବକ ଚାହିଁବ ବ୍ୟବସାୟିକ ଭିତ୍ତିରେ ଗୋପାଳନ କରିବା ପାଇଁ, କେମିତି କରିବ ଏବଂ କାହିଁକି କରିବ ସେ ଗୋପାଳନ, କାହିଁକି ବାଛିବ ରୋଜଗାରର ମାଧ୍ୟମ ହିସାବରେ?
ଆମେ ପିଲାଟି ରୋଜଗାର କରିବା ପାଇଁ ଯେତେବେଳେ ସେ ବିକଳ ହେଉଛି, ଅନ୍ୟ ପାଖରେ ଦାଦନ ଖଟିବାକୁ ଯାଉଛି, ପାଠ ପଢ଼ିକି ଇଞ୍ଜିନିୟରଟେ ହେଉଛି କିନ୍ତୁ ଚାକିରି ପାଉନି, ସେ କ୍ଷେତ୍ରରେ ସେ ଚାଷୀର ପିଲା ହେଇଥାଉ କିମ୍ବା ଗାଁର ପିଲା ହେଇଥାଉ, ଗୋପାଳନ ଟିକେ ସୁବିଧାରେ କରିପାରିବ, ବ୍ୟବସାୟୀକୁ ନେଇପାରିବ। ଚାଷୀ ଯଦି ୟାକୁ ଗୋପାଳନକୁ ଗୋଟେ ସାଇଡ୍ ବିଜନେସ୍ ଇଣ୍ଟିଗ୍ରେସନ ମାଧ୍ୟମରେ ନେ, ଦୁଇଟି ଗାଈ ଯଦି ରଖେ, ତାକୁ ମଧ୍ୟ ସେ ଗୋବର ଖତ ଅନ୍ୟାନ୍ୟ ତାକୁ ସଫିସିଏଣ୍ଟ ଯୋଗାଇ ଦେବ ଦୁଇଟି ଗାଈ, ଏବଂ ସେଥିରୁ ସିଏ ଏକ୍ସଟ୍ରା ଇନକମ୍ 15,000 ଭିତରେ ପାଇବ। ଗୋଟିଏ ଗାଈରୁ ଆମେ ସାଧାରଣତଃ ଦେଖୁଛନ୍ତି 500ଟା, 10 ଲିଟର ସର୍ବନିମ୍ନ ସବୁବେଳେ କ୍ଷୀର ଦେଉଥିଲେ, 8ରୁ 10 ଲିଟର କ୍ଷୀର ଦେଉଥିଲେ ତାର 50% ଖର୍ଚ୍ଚ ହେଇଯାଉଛି ତା ପାଇଁ। 250 ଟଙ୍କା ଦାନା, ଖାଇବା, ଅନ୍ୟାନ୍ୟ ବ୍ୟବହାରରେ ଖର୍ଚ୍ଚ ହେଇଯାଉଛି। 500 ଟଙ୍କାରୁ 250 ଟଙ୍କା ଖର୍ଚ୍ଚ ହେଇଗଲା। ଆଉ 250 ଟଙ୍କା ରହିଲେ ଗୋଟେ ଗାଈରୁ, ତାହେଲେ ସେ କେତେ 7,500 ଭିତରେ, ମିନିମମ୍ 7,000 ଭିତରେ ପାଇଲା। ଦୁଇଟା ଗାଈ ରଖିଲେ ସେ 15,000 ପର୍ଯ୍ୟନ୍ତ ଇନକମ୍ କରିପାରିବ। ତେଣୁକରି ଯଦି ପିଲାଟିଏ ଆମର ଅନ୍ୟର କାହା ଉପରେ ନିର୍ଭର ନ କରିକି 10ଟି ଗାଈ ସେ ଗୋପାଳନ ବ୍ୟବସାୟରେ 10ଟି ଗାଈ ରଖେ, ତାହେଲେ ସେ ନିଶ୍ଚିତ ଭାବରେ ସର୍ବନିମ୍ନ ତ 50,000 ଟଙ୍କା ପାଇବ। ଗୋଟେ ଲୋକକୁ ଦୁଇଟି ଲୋକ ନିଜେ ସହିତ ଏମ୍ପ୍ଲୟ ହେଇକି ଆଉ ଜଣେ ଲୋକଟେ ବି ଏମ୍ପ୍ଲୟମେଣ୍ଟ ଦେଇପାରିବ। ତେବେ ସେ କାହିଁକି ଗୋପାଳନ, ଏଇଠି ପ୍ରଶ୍ନ ଉଠୁଛି, ଗୋପାଳନଟାକୁ କାହିଁକି ସେ ବ୍ୟବସାୟ ଭିତ୍ତିରେ ଆମେ ନବା, ସରକାର ୟା ପାଇଁ କାହିଁକି ଗୁରୁତ୍ୱ ଦଉଛନ୍ତି? କାମଧେନୁ ଯୋଜନା ପରି ଅନେକ ଯୋଜନା ସରକାର ମଧ୍ୟ ଦେଲେଣି ଏବଂ ଗୋପାଳନ ଉପରେ ବହୁତ ସହଯୋଗ ଆସୁଛି, ସହାୟତା ରାଶି ବି ଆସୁଛି। ଆକୁ କାହିଁକି ଆମେ ବ୍ୟବସାୟରେ ବୁଦ୍ଧିଜୀବୀ ମାନେ ବ୍ୟବସାୟିକ ଭିତ୍ତିରେ କରିବା ପାଇଁ ୟାକୁ ଆପଣମାନଙ୍କ ମାଧ୍ୟମରେ ସଚେତନତା କାହିଁକି ସୃଷ୍ଟି କରୁଛନ୍ତି? ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଗୋପାଳନରେ ସ୍ୱଳ୍ପ ଇନଭେଷ୍ଟମେଣ୍ଟରେ ସିଏ ରୋଜଗାରକ୍ଷମ ହେଇପାରିଲା, କେଉଁଥିରେ ପ୍ରଡକ୍ଟ ବାହାରି ପାରିଲା, କ୍ଷୀରଜାତ ଦ୍ରବ୍ୟ ବାହାର କରିପାରିଲା, ମୂତ୍ର ଗୋବର ଏସବୁର ଉତ୍ପାଦ ପାଇପାରିଲା, ବାଛୁରୀଟିଏ ଭଲ ପାଇପାରିଲା, ବାଛୁରୀଟିକୁ ବିକ୍ରି ଲାଭ କରିପାରିଲା। ଏଇଭଳିଆ ଭାବରେ ସେ ବିଭିନ୍ନ ଉପାୟରେ ଗାଈଠୁ ଅନେକ ଜିନିଷ ପାଇକି, ଉତ୍ପାଦ ଭ୍ୟାଲୁ ଏଡେଡ୍ କରିକି ଅନେକ ଜିନିଷ ପାଇକି ସେ ରୋଜଗାରକ୍ଷମ ହେଇପାରିଲା, ସେ 50,000 ଟାକୁ ବି ବଢ଼େଇ ଦେଇପାରିଲା।
କୋଉ ବ୍ରିଡର ତାକୁ ଦରକାର ଗାଈ, ଯଦି ଲାଭ ସେ ବେଶୀ କରିବାକୁ ଚାହୁଁଛି, କ'ଣ ସବୁ ବ୍ରିଡ୍ ରହିଛି ଯୋଉଟାକୁ ସେ ପାଳିବା ଦରକାର?
A1, A2 milk। A2 milk ହେଉଛି ଆମ ଇଣ୍ଡିଆନ କାଉସ୍ ବ୍ରିଡର। A2 ମିଲ୍କର ଡିମାଣ୍ଡ ଅଧିକା, କାହିଁକି ନା ଇଏ ସ୍ୱାସ୍ଥ୍ୟ ଉପଯୋଗୀ। ସବୁଜ ବିପ୍ଳବ ଏବଂ ଦୁଗ୍ଧ ବିପ୍ଳବରେ ଆମେ ଅଧିକ ଦୁଗ୍ଧ ଉତ୍ପାଦନ କରିବା ପାଇଁ ବିଦେଶୀ ଜାତୀୟ ପ୍ରଜାତି ଗାଈକି ଆମେ ବ୍ୟବସାୟୀକୁ ଆଣିଥିଲେ ଏବଂ କ୍ଷୀର ଉତ୍ପାଦନ ବଢ଼େଇଲେ। ବର୍ତ୍ତମାନ ତାର ଓଲଟା ଗୁଣ ଆମେ ଦେଖିଲେଣି ଯେ ଆମେ ଡାଇବେଟିସ୍, ବ୍ଲଡ ପ୍ରେସର, ଅନ୍ୟାନ୍ୟ ଗୁଡ଼ିକ ସେଇ ଯୋଉ ଆମିନୋ ଏସିଡ ଗାଈରେ ବାହାରୁଛି A1 କ୍ଷୀରରେ ଆଉ B1 କ୍ଷୀର ଭିତରେ ଡିଫରେନ୍ସ ଗୋଟିଏ ଆମିନୋ ଏସିଡ ଚେଞ୍ଜ ହେଇଯାଉଛି A2 କ୍ଷୀରରେ, ଯାହାଫଳରେ କି ଇଏ ଆମ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖୁଛି ଏବଂ ଏଇ ଗୋଟେ ଦେଶୀ ଗାଈ କ୍ଷୀର ପିଇଲେ ଇଏ ଗୋଟିଏ ଆମର ଆଦୌ କୌଣସି ରୋଗ ହେବାର ପ୍ରତିରୋଧକ ଶକ୍ତି ଜାଗ୍ରତ ହେଉଛି। ତେଣୁକରି A2 ମିଲ୍କର ଡିମାଣ୍ଡ ବେଶୀ। ତେଣୁକରି ଭାରତୀୟ ପ୍ରଜାତି ଗାଈ ଆମର କିଏ କିଏ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେମିତି ପୁଙ୍ଗୁନୁର ଗାଈକୁ ଭଲ ପାଇବାରେ, ପୁଙ୍ଗୁନୁରର ଗାଈର ମାର୍କେଟ ଅଛି, ସେ ଘରେ ଛୋଟ ବାଛୁରୀ ଭଳିଆ ଗାଈ ସେ 4 ଲିଟର କ୍ଷୀର ସର୍ବନିମ୍ନ ଦେଇଛନ୍ତି, ତାର ଦାମ ଆପଣ 70,000ରୁ ଲକ୍ଷେ ଟଙ୍କା ଭିତରେ ମାର୍କେଟ ଅଛି। ଗିର୍ ଗାଈର ସେମିତି ଅଛି, ସାହିୱାଲ ଗାଈ, ରେଡ୍ ସିନ୍ଧି ଗାଈ, ଏଇ ସମସ୍ତ ଗାଈ ଗୁଡ଼ିକ ଭାରତୀୟ ଜଳବାୟୁରେ ଭଲ ବୃଦ୍ଧି ହେଇପାରୁଥିବାରୁ, ଭଲ ଭାବରେ ବଢି ପାରୁଥିବାରୁ ଆମେ ତାକୁ ନେଉଛନ୍ତି। ସରକାର ୟା ପାଇଁ ଆପଣ ଘରେ ବସିକି ନିଜ ଯଦି ବିନା ପଇସାରେ, ଯୋଉଟାକୁ ଆପଣ କହିଲେ କିପରି କମ ଇନଭେଷ୍ଟମେଣ୍ଟରେ, ସମୟ ଲାଗିବ ଆପଣଙ୍କୁ, ସରକାର ସେକ୍ସ ସର୍ଟେଡ ସିମେନ୍ ଗିର୍ ପ୍ରଜାତିର ଅନ୍ୟାନ୍ୟ ମାନଙ୍କରେ ଦଉଛନ୍ତି। ତା କୃତ୍ରିମ ପ୍ରଜନନରେ ନିଜର ଦେଶୀ ଗାଈରୁ ଆମେ ବାହାର କରିକି ଆମେ ଦୁଇଟି ଗାଈକି ଯେତେବେଳେ ପହଞ୍ଚିଯିବା, ପିବିଡି ପିରିୟଡ଼ରେ ଏବଂ ତାକୁ ଗର୍ଭଧାରଣ କରିପାରିବା 2.5-3 ବର୍ଷ ଭିତରେ ବାଛୁରୀ ଆଣିକି, ତାହେଲେ ଆମେ ବ୍ୟବସାୟକୁ ଆଗକୁ ବଢ଼େଇ ପାରିବା।
କ'ଣ ସବୁ ଚ୍ୟାଲେଞ୍ଜେସ୍ ସାର୍ ରହିଛି ଗୋପାଳନ ପାଇଁ? କିଛି ଭ୍ୟାକ୍ସିନେସନ କଥା କୁହନ୍ତୁ, ରୋଗ କଥା କୁହନ୍ତୁ।
ଯେକୌଣସି ବ୍ୟବସାୟଟେ କହିଲେ ବିପଦ ଅଛି, ଚ୍ୟାଲେଞ୍ଜେସ୍ ଅଛି। ଆମେ ଚ୍ୟାଲେଞ୍ଜେସକୁ ଫେସ୍ କରିବା ଆମର କାମ। ବିପଦ କ'ଣ ଅଛି? ଗାଈଟା ଖାଲି ରଖିଦେଲେ ହେବନି। ଗାଈରେ ଆମେ କ'ଣ କିପରି ଭାବରେ ଆଗକୁ ବଢ଼ିପାରିବା, ତାର ଦକ୍ଷତା ବୃଦ୍ଧି ଆମକୁ କରିବାକୁ ପଡ଼ିବ। ଏଇ ଦକ୍ଷତା ବୃଦ୍ଧି ପାଇଁ ସରକାରୀ ସହଯୋଗ ଆପଣଙ୍କର ଅଛି। Regional Training Institute, Self Employment Training Institute bank ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଅଛି। ଏପିକଲର ଟ୍ରେନିଂ ଇନଷ୍ଟିଚ୍ୟୁଟ ଅଛି। ସରକାରଙ୍କର OLM ମାଧ୍ୟମରେ, ଲାଇଭଲିହୁଡ ମିଶନ ମାଧ୍ୟମରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ଦିଆଯାଉଛି। ଭେଟନାରୀ ସର୍ଭିସ ଡିପାର୍ଟମେଣ୍ଟ ତରଫରୁ ଅନେକ ଗୁଡ଼ିଏ ଗୋପାଳନ ଉପରେ ଶିକ୍ଷା, ଦକ୍ଷତା ବୃଦ୍ଧି ତାଲିମ ଶିବିର କରାଯାଇପାରୁଛି। ତେଣୁ ୟାର ସୁଯୋଗ ନେଇକି ସେ ଯେତେବେଳେ ନିଜେ ଜାଣିବ, ମୋ ଗାଈଟିକୁ ପଡ଼ିଆ ରଖିବିନି, ବିଶେଷତଃ ତାର ଯୋଉ ଅଜ୍ଞତାକୁ ହାସଲ ଦୂର କରିବ ଯେ ମୋ ଗାଈଟା ଯେତେ ବ୍ୟବଧାନ କମ ରହିବ, ଗର୍ଭଧାରଣର ବ୍ୟବଧାନ କମ ରହିଲେ ତାହେଲେ ମୁଁ ଅଧିକା ଲାଭ ପାଇପାରିବି। ଏବଂ କୋଉ ସମୟରେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବା, ସେ ଯୁଗ ଏ ଯୁଗ ଭିତରେ ବହୁତ ତଫାତ ଅଛି। ବର୍ତ୍ତମାନ ଗାଈର ପ୍ରେଗନେନ୍ସି ଟେଷ୍ଟ ଗୋଟେ କାର୍ଡ ଟେଷ୍ଟ ମାଧ୍ୟମରେ ହେଇପାରୁଛି ଏବଂ ଏଆଇ ଗାଈର ଠିକ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରେକ୍ଟାଲ ଟେମ୍ପରେଚର ସେ ଗାଈ କେତେ ରଖୁଛି, ମେଟାବଲିଜିମ କେତେ ରହୁଛି, ତାର ଖାଦ୍ୟ ହଜମ କରିବାର ଶକ୍ତି କେତେ ଆସୁଛି, ତାର ଜ୍ୱର ଉତ୍ତାପ କେତେ ଆସୁଛି, କୋଉ ସମୟରେ ଗାଈ ହିଟ୍ ଆସିପାରିବ, ସେ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସରଞ୍ଜାମ ଆସିଗଲାଣି ଆମ ପାଖକୁ ଓ ସ୍ୱଳ୍ପ ରେଟ୍ରେ ମଧ୍ୟ ଆସିଯାଉଛି। କୋଉଠି ଆମେ ଆର୍ଟିଫିସିଆଲ କ୍ୟାମେରା ମାଧ୍ୟମରେ ଅନେକ ଓଡ଼ିଶାରେ ବି ମଧ୍ୟ ମେଳାମାନଙ୍କ ମାଧ୍ୟମରେ ଆମେ ଚାଷୀ ଆୱାରନେସ୍ ଦେଖିପାରୁଛନ୍ତି, କ୍ରିଏଟ୍ କରିପାରୁଛନ୍ତି। ଆମେ ଜଣେ ଇନସେମିନେଟର ଠିକ ଜାଗାରେ ଇନସେମିନେସନ କରିପାରୁନଥିବାରୁ ଗାଈ ଫେଲିଓର ହେଉଥିଲା। ଏବେ କ୍ୟାମେରା ମାଧ୍ୟମରେ କୋଉ ଜାଗାରେ ଆମେ ବୀଜ ରୋପଣ କରିବା, ସେକ୍ସ ସର୍ଟେଡ ସମାନ ବାହାର କରିବା, ତା ଲାପଟପ୍ ମାଧ୍ୟମରେ ଆମେ ଦେଖିକି ଡାକ୍ତର ଏବଂ କର୍ମଚାରୀମାନେ ମଧ୍ୟ ତାହା କରିପାରୁଛନ୍ତି।
ଇନଭେଷ୍ଟମେଣ୍ଟ ଜଣେ କେତେ କରିପାରିବ? କେତେ ମିନିମମ୍, କେତେ ମ୍ୟାକ୍ସିମମ୍, କେତେ କରିପାରିବ ଜଣେ ଇନଭେଷ୍ଟମେଣ୍ଟ?
ଆମେ ଯଦି 10ଟା ଗାଈର ରଖିବା, କୋଉ ଜାତିର ଗାଈ କିଣିବା ତା ନିର୍ଭର କରୁଛି ନିଜ ରେଟ୍ ଉପରେ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଗାଈର ଦାମ ଆସୁଛି, 60ରୁ ଲକ୍ଷେ ଟଙ୍କା ଭିତରେ। ଆମେ ଭଲ ଗାଈ କିଣିଲେ 60-70 ହଜାର, ଲକ୍ଷେ ଟଙ୍କା ଭିତରେ ଗାଈ କିଣିଲେ, ତା ସହିତ ଆମେ ଯଦି ସେଇ 10ଟା ଗାଈ ପାଇଁ 5 ଲକ୍ଷ ଟଙ୍କା ମେକାନାଇଜେସନରେ ଖର୍ଚ୍ଚ କରିବା, ଏଇ ଯୋଉ ସବୁ ମେସିନ୍ ଗୁଡ଼ା 4-5 ଲକ୍ଷ ଟଙ୍କା ଭିତରେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଗରମ ସିଜନ, ଭ୍ୟାଲୁ ଏଡିସନର ପ୍ରଡକ୍ଟ ଆମେ ବାହାର କରିବା। ବର୍ତ୍ତମାନ ଚଲାଟା ତିଆରି କରିବା। ଆପଣ କ୍ରିମ୍ ସେପାରେଟରଟା ବାହାର କରିଦେଲେ, କ୍ରିମ୍ ବାହାର କରିଦେଲେ, ତାପରେ ଏବଂ ସେଇ ଚଲା ପାଣିଟେ ତିଆରି କରିଦେଲେ, ସେ ପାଣି ବଟର ମିଲ୍କ ଯାଉଟେ ବଟର ସେପାରେଟ କରିଦେଲେ, ବଟର ମିଲ୍କ ପ୍ରଡକ୍ଟ କରିଦେଲେ ଏବଂ ବଟର ମିଲ୍କ ପ୍ୟାକିଂ କରିବା ପାଇଁ ଲକ୍ଷେ ଟଙ୍କା ଭିତରେ ଆପଣଙ୍କ ମେସିନଟେ କିଣିଲେ ଆପଣ ବଟର ମିଲ୍କ ସେଲ୍ କରିପାରିବେ।
ଖାଇବା କ'ଣ ଦିଆଯିବ ଏକୁ? ମାନେ ଯୋଉ ଗାଈମାନଙ୍କୁ ରଖାଯିବ, କ'ଣ ଖାଇବାକୁ ଦିଆଯାଏ କ୍ଷୀର ବେଶୀ ହେବା ପାଇଁ?
ଖାଦ୍ୟରେ ଦେଖନ୍ତୁ, ଶ୍ୱେତସାର, ପୃଷ୍ଟିସାର ଏବଂ ଫ୍ୟାଟ୍, ଏ ତିନୋଟି ପ୍ରକାରର ଖାଦ୍ୟକୁ ମିଶେଇ, ଭିଟାମିନ୍, ମିନେରାଲ୍ସ ୟାକୁ ମିଶେଇକି ଏକ ସୁଷମ ଖାଦ୍ୟ ଗୋଖାଦ୍ୟରେ ପରିଣତ କରାଯାଇଛି ଥାଏ। ଅଧିକ ସାଧାରଣତଃ ଫିଡ୍ସ ଆମର ବଜାରରେ ମିଳୁଛି ଅନେକ କମ୍ପାନୀର, ସୁରଭିଠୁ ଆରମ୍ଭ କରିକି ପଶୁପତି ଫିଡ୍ସଠୁ ଆରମ୍ଭ କରିକି ବିଭିନ୍ନ କମ୍ପାନୀର କ୍ୟାଟଲ ଫିଡ୍ସ ମାର୍କେଟରେ ଆଭେଲେବଲ୍। ଏବଂ ଏଇ ଯେଉଁ କ୍ୟାଟଲ ଫିଡ୍ସ ସୁଷମ ଖାଦ୍ୟକୁ ଗୋଟିଏ ଗାଈ ମେଣ୍ଟେନାନ୍ସ ପାଇଁ 2 କେଜି ଖାଇବ ଏବଂ ତାର ବଡି ମେଣ୍ଟେନାନ୍ସ ପାଇଁ 2 କେଜି ଖାଇଲା, ତାପରେ ପ୍ରତ୍ୟେକ 3 ଲିଟରରେ ସେ 300 ଗ୍ରାମ ଖାଇବ। ତେଣୁକରି 10 କେଜି, 10 ଲିଟର ଦେଉଥିବା ଏଭରେଜ ଗାଈଟେ ସେ 5 କେଜି ଖାଦ୍ୟ କନସେନ୍ଟ୍ରେଟ୍ ଫିଡ୍ସ ଖାଇବ।
ଦିନକୁ?
ଦିନକୁ। ଏବଂ ତା ସହିତ 20ରୁ 25 କେଜି ଭିତରେ ଡ୍ରାଏ ମ୍ୟାଟର ଏବଂ ଘାସ ସେ ଖାଇବ।
ସରକାରଙ୍କର ତ ସାର୍ କିଛି ଯୋଜନା ଥିବ, ଆପଣ ଯେମିତି କହିଲେ କାମଧେନୁ ଯୋଜନା, ଆଉ କି କି ଯୋଜନା ରହିଛି ଯୁବକମାନଙ୍କୁ ସାହାଯ୍ୟ କରିବା ପାଇଁ?
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଗୋପାଳନ ପାଇଁ ପ୍ରତ୍ୟେକ ଯେକୌଣସି ଚାଷୀକି ଶତକଡ଼ା 40 ଭାଗ ଛାଡ଼ ଦଉଛନ୍ତି ପୁରୁଷ ଚାଷୀ, ମହିଳା ଚାଷୀଙ୍କୁ ଛାଡ଼ ଦଉଛନ୍ତି। ସର୍ବାଧିକ କୋଟିଏ ଟଙ୍କା ପର୍ଯ୍ୟନ୍ତ ଛାଡ଼ର ବନ୍ଦୋବସ୍ତ ଅଛି।
ସର୍ବାଧିକ କୋଟିଏ ଟଙ୍କା ପର୍ଯ୍ୟନ୍ତ ସେ ଛାଡ଼ ପାଇପାରିଲା, ସେ ଯେତୋଟିର ଗାଈର ପ୍ରୋଜେକ୍ଟ କରିବ ସେଇ ଅନୁସାରେ। ଯଦି ବ୍ୟାଙ୍କ ବି ନ ଦିଅନ୍ତି, ସେଲ୍ଫ ଫାଇନାନ୍ସ, ବ୍ୟାଙ୍କ ଅଧିକାଂଶ ଋଣ ନେଇଥିବାରୁ ବ୍ୟାଙ୍କ ମାନେ ରାଜି ହେଉନାହାନ୍ତି। ବ୍ୟାଙ୍କ ଫାଇନାନ୍ସ ନ କଲେ ଆମେ ସେମାନେ ତାଙ୍କର 10, ସର୍ବନିମ୍ନ 10 ସେଲ୍ଫ ଫାଇନାନ୍ସରେ ମଧ୍ୟ ଛାଡ଼ ପାଇବାର ଯୋଗ୍ୟ ହେଇପାରିବେ। ଏବଂ କାମଧେନୁ ଯୋଜନାରେ ପ୍ରତ୍ୟେକ ଚାଷୀକୁ ଦୁଇଟି ଲେଖାଏଁ ଗାଈ ସେ ସରକାର ଦେଉଛନ୍ତି ଏବଂ ସେଥିରେ ବି ଛାଡ଼ର ବନ୍ଦୋବସ୍ତ କରିଛନ୍ତି।
Thank you so much sir, ବହୁତ ଭଲ ଲାଗିଲା ଆଜିର ଡିସ୍କସନ୍। ଆଜି ତ ସମୟ ସରିଛି, ରୋଜଗାରକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ରେ। କିନ୍ତୁ ଆପଣଙ୍କ ମୂଲ୍ୟବାନ ମତାମତ ଦେବାକୁ ଆଦୌ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।